ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ। ସାଙ୍ଗମାନେ, ଏହି ଭିଡ଼ିଓରେ ଆମେ ଶିଖିବା ବିଭିନ୍ନ ପ୍ରକାର ଟେକ୍ସଟ ଡିଜାଇନକୁ ୟୁଜ୍ କରିକି ଆମେ ଆମ ହ୍ୱାଟ୍ସଆପ୍ରେ କେମିତି ଚାଟ୍ କରିପାରିବା। ତ ଚାଲନ୍ତୁ ଆରମ୍ଭ କରିବା।
Oriya Tech Mind.
Show friends, ଏଥିପାଇଁ ଆମକୁ ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଆମେ ଯିବା ଆମ ପ୍ଲେ ଷ୍ଟୋରକୁ। ସର୍ଚ୍ଚ ବାର୍ରେ ଆମେ ଟାଇପ୍ କରିବା ଫ୍ୟାନ୍ସି କି କିବୋର୍ଡ଼। ଟାଇପ୍ କରିସାରିଲା ପରେ ଆମେ ସର୍ଚ୍ଚ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମରେ ଯେଉଁ ଆପ୍ଲିକେସନ୍ ଅଛି ତାହାକୁ ଆମେ ଇନଷ୍ଟଲ୍ କରିବା। ସୋ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍ର ଲିଙ୍କକୁ ମୁଁ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ବି ଦେଇଦେବି। ଆପଣ ଚାହିଁଲେ ଡିସ୍କ୍ରିପ୍ସନ୍ରୁ ବି ଯାଇକି ଏହି ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିପାରିବେ। ସୋ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍କୁ ଆପଣମାନେ ଆପଣମାନଙ୍କ ଫୋନ୍ରେ ଡାଉନଲୋଡ଼୍ କରିନିଅନ୍ତୁ। ଆମ ପାଖରେ ଅଲରେଡ଼ି ଇନଷ୍ଟଲ୍ଡ ହେଇକି ଅଛି। ତ ଚାଲନ୍ତୁ ଆମେ ଆପ୍ଲିକେସନ୍କୁ ଓପେନ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ଅପସନ୍ ମିଳୁଛି ଇନାବୁଲ୍ ଫ୍ୟାନ୍ସି କି କିବୋର୍ଡ଼। ତ ବର୍ତ୍ତମାନ ଆମେ ଏଠି କ୍ଲିକ୍ କରିବା। ବର୍ତ୍ତମାନ ଆମେ ଗ୍ଲେଡ୍ ଟୁ ହାର୍ଟ ଇଟ୍ରେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ମିଳିଯାଉଛି ଫ୍ୟାନ୍ସି କି। ବର୍ତ୍ତମାନ ଆମେ ଏହାକୁ ଅନ୍ କରିବା। ବର୍ତ୍ତମାନ ଓକେରେ କ୍ଲିକ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଠି ଆମକୁ ଶୋ କରୁଛି switch to fancy key keyboard. ତ ଆମେ ଏଇଠି କ୍ଲିକ୍ କରିବା। ବର୍ତ୍ତମାନ ଆମେ ଫ୍ୟାନ୍ସି କିରେ କ୍ଲିକ୍ କରିବା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସେଟିଂଟା କମ୍ପ୍ଲିଟ୍ ହେଇସାରିଛି। ବର୍ତ୍ତମାନ ଯିବା ଆମେ ଆମ ହ୍ୱାଟ୍ସଆପ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମ କିବୋର୍ଡ଼ଟା ପୁରା ଚେଞ୍ଜ ହେଇଯାଇଥିବ। ତ ଦେଖିପାରୁଥିବେ ଆପଣମାନେ, ଆମ କିବୋର୍ଡ଼ଟା ଚେଞ୍ଜ ହେଇସାରିଛି। ତ ଏଇଠି ଦେଖନ୍ତୁ ଏଫ୍ ଲେଖା ହେଇଛି, ଏଇଠି ଆମେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ଥିମ୍ସର ଅପସନ୍ ମିଳିଯାଉଛି। ଆମେ ଏଇଠି କ୍ଲିକ୍ କରିକି ଆମ କିବୋର୍ଡ଼ରେ ଥିମ୍ସ ଲଗାଇ ପାରିବା। ତ ଆମେ ବ୍ୟାକ୍ ଯିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ କ୍ଲିକ୍ କରିବା ଏଫ୍ରେ। ଏଇଠି ଦେଖନ୍ତୁ କୁଲ୍ ଫଣ୍ଟ ଅଛି, ଏଇଠି ଆମେ କ୍ଲିକ୍ କରିବା। ତ ଫ୍ରେଣ୍ଡ ଦେଖନ୍ତୁ, ଆମକୁ ଏଇଠି ବହୁତ ଗୁଡ଼ାଏ ଡିଜାଇନ୍ ମିଳିଯାଉଛି ଆମ ଟେକ୍ସଟର। ଯେଉଁ ଡିଜାଇନ୍ ଆମକୁ ପସନ୍ଦ ଲାଗିବ, ତ ଆମେ ତାହାକୁ ସିଲେକ୍ଟ କରିବା ଏବଂ ମେସେଜ୍ ଟାଇପ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ସିଲେକ୍ଟ କରିବା ଆଉ ଗୋଟେ ଡିଜାଇନ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ବହୁତ ଗୁଡ଼ିଏ ଡିଜାଇନ୍ ମିଳିଯାଉଛି। ଆପଣମାନେ ଏହାକୁ ୟୁଜ୍ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମକୁ ଏଇଠି ବହୁତ ଗୁଡ଼ିଏ ଡିଜାଇନ୍ ମିଳୁଛି। ଏଇଠି ଦେଖନ୍ତୁ ରିସାଇଜ୍ ଅଛି। ଏଇଠି ଆମେ କ୍ଲିକ୍ କରିକି ଆମ କିବୋର୍ଡ଼କୁ ବଡ଼ କରିପାରିବା, ସାନ କରିପାରିବା। ଆମକୁ ଏଇଠି ଥିମ୍ସର ଅପସନ୍ ବି ମିଳିଯାଉଛି। ଆମେ ବର୍ତ୍ତମାନ ଏଇଠି କ୍ଲିକ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଯେଉଁ ପ୍ଲସ୍ର ଆଇକନ୍ ଅଛି ତଳେ, ଏଇଠି ଆମେ କ୍ଲିକ୍ କରିବା। ବର୍ତ୍ତମାନ ଏଇଠି ଲେଖୁଛି "Tap here to pick a photo as background." ବର୍ତ୍ତମାନ ଆମେ ଏଇଠି କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ପାଖରେ ଗ୍ୟାଲେରୀର ଅପସନ୍ ଆସୁଛି। ତ ଆମେ ଆମ ଗ୍ୟାଲେରୀର ଫଟୋକୁ ଏଇଠି ବ୍ୟାକଗ୍ରାଉଣ୍ଡରେ ସେଟ୍ କରିପାରିବା। ତ ଚାଲନ୍ତୁ ଆମେ କ୍ଲିକ୍ କରିବା ଆମ ଗ୍ୟାଲେରୀରେ। ଏଇଥିରୁ ଆମର ଗୋଟିଏ ଫଟୋକୁ ଏଡ଼୍ କରିବା। ତ ଚାଲନ୍ତୁ ଆମେ ଏଇ ଫଟୋକୁ ଏଡ଼୍ କରିବା। ବର୍ତ୍ତମାନ ଆମେ ନେକ୍ସଟରେ କ୍ଲିକ୍ କରିବା। ବର୍ତ୍ତମାନ ଏଇଠି ଦେଖନ୍ତୁ "Tap here to change button shape." ବର୍ତ୍ତମାନ ଏଇଠି ଆମେ କ୍ଲିକ୍ କରିବା। ଓକେ, ସୋ ଫ୍ରେଣ୍ଡ ଦେଖନ୍ତୁ, ଆମକୁ ଏଇଠି ବହୁତ ଗୁଡ଼ିଏ ଅପସନ୍ ମିଳିଯାଉଛି। ଯେମିତିକି ଆମେ ଏଇଠି କ୍ଲିକ୍ କରିବା ତ ଆମ ଟେକ୍ସଟ ଡିଜାଇନ୍ ଗୁଡ଼ାକ ଚେଞ୍ଜ ହେଇକି ଆସିବ। ଯେମିତିକି ଦେଖନ୍ତୁ, ଆପଣ ଆପଣଙ୍କ ଇଚ୍ଛାରେ ରଖିପାରିବେ। ତା ନେକ୍ସଟରେ ଦେଖନ୍ତୁ, ଆମେ କ୍ଲିକ୍ କରିବା। ଏଇଠି ଅଛି ଇଫେକ୍ଟ। ଏଇଠୁ ଆମେ ଗୋଟିଏ ଇଫେକ୍ଟକୁ ସିଲେକ୍ଟ କରିବା। ଓକେ, ବର୍ତ୍ତମାନ ଆମେ ଇଫେକ୍ଟକୁ ସିଲେକ୍ଟ କରିଦେଇଛେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମେ ଯେଉଁଠି ଟଚ୍ କରୁଛୁ ତ ଏଇଠି ଆମକୁ ବହୁତ ସୁନ୍ଦର ଦେଖାଯାଉଛି। ତା ସାଇଡ଼୍ରେ ଅଛି, ଏଇଠି ଆମେ କ୍ଲିକ୍ କରିବା। ଏଇଠି ଆମକୁ ସ୍ୱାଇପ୍ର ଇଫେକ୍ଟ ମିଳିଯିବ। ଯେମିତିକି ଦେଖନ୍ତୁ, ଆମେ ଏଇଠି ଗୋଟିଏ ଇଫେକ୍ଟକୁ ସିଲେକ୍ଟ କରିବା। ବର୍ତ୍ତମାନ ଆମ କିବୋର୍ଡ଼ରେ ଆମେ ସ୍ୱାଇପ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମେ ଚେଞ୍ଜ ବି କରିପାରିବା।
ଓକେ, ତା ସାଇଡ଼୍ରେ ଅଛି ଏଇଠି ସାଉଣ୍ଡର। ଆମେ ଯଦି ଚାହିଁବା ତ ଆମ ସାଉଣ୍ଡକୁ ଭଲ୍ୟୁମ୍କୁ ବଢ଼େଇ ପାରିବା, କମେଇ ପାରିବା। ବର୍ତ୍ତମାନ ଚାଲନ୍ତୁ ଆମେ ଏଇଠି ସେଭ୍ କରିବା। ସେଭ୍ ଇଟ୍ ନାଉରେ କ୍ଲିକ୍ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସେଭ୍ ହେଇସାରିଛି। ଆମେ ଯିବା ଆମ ହ୍ୱାଟ୍ସଆପ୍ରେ। ଏଥର ଦେଖନ୍ତୁ, ଆମେ ଯାହା ବି ଟାଇପ୍ କରିଛେ, ଆମେ ଯାହା ଇଫେକ୍ଟ ଏଡ଼୍ କରିଥିଲେ, ତାହା ଏଇଠି କାମ କରୁଛି। ଆମେ ସ୍ୱାଇପ୍ କରିକି ଦେଖିବା। ତ ଦେଖନ୍ତୁ ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ମନରେ ଯାହା ଡାଉଟ୍ ଅଛି ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆମ ସହିତ ଯୋଡ଼ି ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching, friends.
Odia Tech Mind.